ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଦିର ଆଜି ଗୋଟେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, ତେଣୁ ଯାଇଥିଲୁ ହେରି। ଜିନୁକୁ ନେଇ ଟିକେ ସ୍କୁଲ ଯାଇଥିଲି। ସ୍କୁଲରୁ ସେଠୁ ଯିବା ପୂର୍ବରୁ ରୋଷେଇବାସ ମୋର ଅଲରେଡ଼ି ଅଧା ଅଧି ସାରିବାକୁ ପଡ଼ିଥିଲା, କାହିଁକିନା ମୋର ଟିକେ ଖାଇବା ଫେରେ ଦିଆହେବ ହସ୍ପିଟାଲ। ତ ତା ପରଦିନର ବ୍ଲଗ୍ଟା ଆପଣମାନଙ୍କ ହାତରେ ମୁଁ ସେୟାର କରୁଛି। ସକାଳୁ ମୋର ଏଠି ଖାଇବା ମୁଁ ବନାଉଛି। ମୁଁ ଦେଇକି ବାପାଙ୍କ ପାଇଁ ମୁଁ ଖାଇବାଟା ବନେଇ ଦେଇଦେଇଛି। ତ ଅପାର ମୋର ଖାଇବୁ, ଜିନୁ ତ ଖାଇଦେଇଛି ଅଲରେଡ଼ି। ତ ସେଥିପାଇଁ ମୁଁ ଏଠି ଟିକେ ପରଟା ଆଉ ଟିକେ କରିଦେଲି। ଆଉ ଥିଲା କିଛି, ମୁଁ କହିଲି ଆଜି ପରଟା କରିକିରି ଖାଇଦେବା। ତ ଏଇଠି ଜିନୁ ତାର ଥିଲା ପୁରୀ, ସିଏ ତାର ଖାଇଦେଲା। ଆଉ ମୁଁ ମୋର ଏଇଠି ପରଟା ଟିକେ କରୁଛି। ଅପା ଯାଇଛି ଗାଧୋଇବା ପାଇଁ, ଗାଧୋଇକିରି ଆସିଲେ ଖାଇବୁ। କାହିଁକିନା ବୋଉର ଦେହଟା ଯେହେତୁ ଭଲ ନାହିଁ, ହସ୍ପିଟାଲରେ ଅଛି, ଟିକେ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ତ ଖାଇବା ବନେଇକିରି 2 ଟାଇମ୍ ଦେବାକୁ ପଡ଼ୁଛି। ମୁଁ ରାତିରେ ତ ଦିଏନି, କିନ୍ତୁ 2 ଟାଇମ୍ ଦିଏ। ତ ଏଇଠି ଆମର ଖାଇବା ପିଇବା ରେଡ଼ି ହେଇଯାଇଛି। ଆଉ ସାଙ୍ଗର ଗୋଟେ ଥିଲା ପ୍ରୋଗ୍ରାମ, ସିଏ ଦେଇଥିଲା କିଛି କ୍ଷୀରି ପୁରୀ ଏମିତି ଦେଇଥିଲା। ଆଉ ଏସବୁ ବି ଦେଇଥିଲା, ଯେଉଁ ଯାହା ଜିନିଷ ସବୁ ଦେଇଥିଲା ସବୁ ଥିଲା। ତ ଏଇଠି ଆମେ ସମସ୍ତେ ବସିକିରି ଜିନୁ ଆମର ଖାଇଦେଲୁ। ତାପରେ ରୋଷେଇବାସ ମୁଁ ଫଟାଫଟ ସାରିକିରି ଫେର ବାପାଙ୍କ ପାଇଁ ମୋତେ ଭାତ ନେଇକିରି ଯିବାର ଅଛି। ତ ବାପାଙ୍କୁ ଅପା ଖାଇଦେଲା, ଅପାର ମୋର ଖାଇଲୁ। ଆଉ ବାପାଙ୍କ ପାଇଁ ଏବେ ବଢ଼ାବଢ଼ି କରୁଛି, ନେଇକିରି ଦେବି। ତ ମଙ୍ଗଳବାର ଭାତ ଡାଲି କରିଦେଇଥିଲି, ଆଉ ଇଏ କରିଦେଇଥିଲି ଗୋଟେ ଶିମ୍ବ ଫିମ୍ବ ପକାଇ ଗୋଟେ ବେସର କରିଥିଲି। ଆଉ ତାପରେ ଅଣ୍ଡାଟା ଆମଲେଟ୍ କରିଦେଇଥିଲି ବାପାଙ୍କ ପାଇଁ। ଆଉ ଏଇଠି ରାତିରେ ଖାଇବା ଦେଇଦେଇ ଆସିଲେ। ଆଉ ଭିଡ଼ିଓ କରିବାକୁ ସାଙ୍ଗମାନେ ଆଉ ଟାଇମ୍ ହେଉନି। ଯେତେବେଳେ ଟାଇମ୍ ମିଳୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଟିକେ ଏକୁଟିଆ ଏପଟ ସେପଟ ହେବାକୁ ପଡ଼ୁଛି, ତେଣୁ ସେଥିପାଇଁ ଟାଇମ୍ ହେଇପାରୁନି। ରାତିର ଖାଇବା ହେଇଯାଇଥିଲା ଭଜା ରୁଟି, ରୁଟିଟା ମୁଁ ଦେଇଦେଇଛି। ଆଉ ଯେହେତୁ ଭାଇ ଆସିଥିଲା ଦେଖିବା ପାଇଁ ବୋଉକୁ, ମୁଁ କହିଲି ତୁ ରହିଯା, କାଲି ଯିବୁ। ସିଏ ସେଇଠୁ ଏଇଠି ଖାଇବାକୁ ବସିଛନ୍ତି 2 ଜଣ ଯାକ। ମୁଁ ମୋର ଖାଇଲିନି, ମୋର ସନ୍ଧ୍ୟାବେଳେ ଟିକେ ଖାଇଦେଲି, ମୋତେ ଟିକେ ଭଲ ଲାଗିଲାନି ଖାଇବା ପାଇଁ। ଆଉ ଜିନୁ ମଧ୍ୟ ଖାଇଲାନି, ଆଉ ଏଇଠି ଖାଇଲେ। ମୋର ଏଇଠି ସବୁ କାମ ସରିଲା। ଏବେ ଯିବି ଟିକେ ରେଷ୍ଟ ଶୋଇବା, ଶୋଇଯିବି, କାହିଁକିନା ଟିକେ ଦିନ ଯାକ ରେଷ୍ଟ ନାହିଁ, ଟିକେ ହାଲିଆ ଲାଗୁଛି। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି। ଜୟ ଜଗନ୍ନାଥ।